ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 14 ମାର୍ଚ୍ଚ, ଶୁକ୍ରବାର। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆଜିର ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ ଆଜିର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତା ଉପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ତେବେ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳ ଯାତ୍ରା ଅନ୍ୟତମ। ଶ୍ରୀମନ୍ଦିରରେ 14 ତାରିଖ ବା ଆଜି ଶ୍ରୀଜୀଉଙ୍କ ସୁନା ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଆଗମନ ଲାଗି ପ୍ରସ୍ତୁତି ହୋଇଛି ଦୋଳ ବେଦୀ। ଏନେଇ ଦୋଳ ବେଦୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୋଳ ଦେବୀ ଚତୁଃପାର୍ଶ୍ୱକୁ ସଫା କରାଯାଇ ବେଦୀ ଉପରେ ଚାନ୍ଦୁଆ ଲଗାଯିବା ପାଇଁ ଲୁହା ସେଡ କରାଯାଇଛି। ମହାପ୍ରଭୁଙ୍କ ନିମନ୍ତେ 19ଟି ଚାନ୍ଦୁଆ ଦୋଳ ବେଦୀରେ ଲଗାଯିବା। ଦୋଳ ପୂର୍ଣ୍ଣିମାର ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ନେଇ ଲକ୍ଷାଧିକ ଭକ୍ତଙ୍କ ଜନସମାଗମ ହେବ। ସେହିପରି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳ ବେଦୀକୁ ଆସିବା ପରେ ବାହାର ଏବଂ ଭିତର ପ୍ରଦକ୍ଷିଣ କରିବା ସହିତ ଦୋଳ ବେଦୀରେ ବିଜେ କରିଥାନ୍ତି। ଏହି ସମୟରେ ଭକ୍ତମାନେ ଯେଭଳି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ ପାଇପାରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଦୋଳ ବେଦୀଠାରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ଆବାସ ସର୍ଭେ। ବର୍ତ୍ତମାନ 19 ଲକ୍ଷ ପଞ୍ଜୀକରଣ କଲେଣି, ସୂଚନା ଦେଲେ ପଞ୍ଚାୟତରାଜ ରବି ନାୟକ। ବର୍ତ୍ତମାନ ସୁଦ୍ଧା ସର୍ଭେରେ 19 ଲକ୍ଷ ପଞ୍ଜୀକରଣ ହୋଇଛି। ଆହୁରି 17-18 ଦିନ ରହିଥିବାରୁ ଅଧିକ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। 30 ତାରିଖ ସୁଦ୍ଧା ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନା ଶୁଭାରମ୍ଭ କରିବେ। ତେବେ ଏହି କାର୍ଯ୍ୟକ୍ରମ ପ୍ରଥମେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ। ଏଥିରେ 50,000 ଲୋକଙ୍କୁ ସରକାର ଯୋଡ଼ିବେ। ଏଥିରେ ଭିନ୍ନକ୍ଷମ, ବିଧବା, ରୋଗରେ ପୀଡ଼ିତ ଯୋଜନାରେ ସାମିଲ ହେବେ। ଶହୀଦ ପରିବାର ଏବଂ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସାମିଲ ହୋଇପାରିବେ ବୋଲି ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଚିହ୍ନଟ କରାଯିବ। ଏହି ହିତାଧିକାରୀମାନେ ଆୱାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଜାରି ହୋଇଥିବା ଚିଠିରେ ଦର୍ଶାଯାଇଛି ଯେ ମୋବାଇଲ ଆପ୍ଲିକେସନ ଆୱାସ ଆପ୍ ମାଧ୍ୟମରେ ସର୍ଭେ କରି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସଂଶୋଧିତ ସର୍ତ୍ତାବଳୀ ଆଧାରରେ ସାନି ସର୍ଭେରେ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି, ସେ ନେଇକି ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟ କରାଯିବ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏସ୍ଓପି କଡ଼ାକଡ଼ି ଭାବେ ପାଳନ କରିବାକୁ ମନ୍ତ୍ରୀ କହିଛନ୍ତି। ରାଜଧାନୀରେ ଏଥର ଗାଡ଼ି ଯଦି ପାର୍କ କରୁଛନ୍ତି, ଆପଣମାନେ ସାବଧାନ ହୋଇଯାଆନ୍ତୁ, କାରଣ ଗାଡ଼ି କିଛି ସେକେଣ୍ଡ ଭିତରେ ଆପଣଙ୍କର ଗାୟବ ହୋଇଯାଇପାରେ। କାରଣ ଏବେ ଗାଡ଼ି ଲୁଟେରା ମଧ୍ୟ ଧରା ପଡ଼ିଛନ୍ତି। ପାଖାପାଖି 13ରୁ 14ଟି ଗାଡ଼ି ମଧ୍ୟ ଧରା ପଡ଼ିଛି। ଚୋରି ଡକାୟତ କେସ୍ ପୂର୍ବରୁ ଏମାନେ ଏକାଧିକ ମଧ୍ୟ ଥର ଗିରଫ ହୋଇଛନ୍ତି। ମାଷ୍ଟର କି ବ୍ୟବହାର କରିବା ପରେ ଏମାନେ ମୁଖ୍ୟତଃ ହିରୋ ହୋଣ୍ଡା ଗାଡ଼ିକୁ ଚୋରି କରିଥାନ୍ତି। କାକଟପୁର, ଅସ୍ତରଙ୍ଗ ଅଞ୍ଚଳରେ ଏମାନେ ମଧ୍ୟ ଚୋରା ଗାଡ଼ି ବିକ୍ରି କରନ୍ତି। ଭୁବନେଶ୍ୱର ଲିଙ୍ଗରାଜ ଥାନା, କ୍ୟାପିଟାଲ ଥାନା ଏବଂ ଶହୀଦନଗର ଜିଆରପି ଥାନା, ଖଣ୍ଡଗିରି ଥାନା ନାଁରେ ଏମାନଙ୍କ ନାଁରେ ଅଭିଯୋଗ ମଧ୍ୟ ଅଛି। ତେବେ କୁହାଯାଉଛି ଚାରି ଜଣ ଅଭିଯୁକ୍ତ ଏବେ ଧରା ପଡ଼ିଛନ୍ତି, ଯାହାଫଳରେ ତାଙ୍କ ପାଖରୁ 13ଟି ଗାଡ଼ି। ସେନ୍ସର ବୋର୍ଡ ଗଠନ ହେବ, ରୋକିବ ଅଶ୍ଳୀଳତା। ଅପେରା ଶୋରେ ଅଶ୍ଳୀଳତା ରୋକିବା ପାଇଁ ବିଧାନସଭାରେ ସ୍ଥାୟୀ କମିଟି ଓଡ଼ିଶାର ଏକ ଅପେରା ସେନ୍ସର ବୋର୍ଡ ଗଠନ କରିବା ପାଇଁ ସୁପାରିଶ କରିଛି। ବୋର୍ଡ ନିଶ୍ଚିତ କରିବ ଯେ ଅପେରା ପ୍ରଦର୍ଶନ ଗୁଡ଼ିକ ନିର୍ଦ୍ଦେଶାବଳୀ, ନିୟମାବଳୀ ପାଳନ କରିବା ସହିତ ଯାହାଦ୍ୱାରା ଓଡ଼ିଆ ନାଟ୍ୟ ସଂସ୍କୃତିର ଅଖଣ୍ଡତା ବଜାୟ ରଖିବା। ପ୍ରସ୍ତାବିତ ଅପେରା ସେନ୍ସର ବୋର୍ଡ ଅଶ୍ଳୀଳତାକୁ ରୋକିବା ଏବଂ ଅପେରା ପ୍ରଦର୍ଶନ ମାନ ବଜାୟ ରଖିବା ପାଇଁ ନାଟକର ବିଷୟବସ୍ତୁ, କାହାଣୀ, ନିର୍ଦ୍ଦେଶନା ଏବଂ ଅଭିନୟ ଉପରେ ନଜର ରଖାଯିବ। ଓଡ଼ିଆ ଅପେରା ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ କମିଟି ଅନେକ ପଦକ୍ଷେପ ସୁପାରିଶ କରିଛି। ଏଥିରେ ଓଡ଼ିଆ ଅପେରା ମହୋତ୍ସବ, ଓଡ଼ିଆ ଯାତ୍ରା ପ୍ରଦର୍ଶନ କରୁଥିବା ସପ୍ତାହ ବ୍ୟାପୀ ମହୋତ୍ସବ ଏବଂ ଯାତ୍ରା ପୁରସ୍କାର ଅନ୍ତର୍ଭୁକ୍ତ, ଯାହା ଓଡ଼ିଆ ନାଟ୍ୟ ସଂସ୍କୃତିରେ ପ୍ରତିଷ୍ଠିତ ଯାତ୍ରା କଳାକାରକୁ ଅବଦାନ ସ୍ୱୀକୃତି ଦେଇଥାଏ। ତେବେ ଆଉ ଅଶ୍ଳୀଳ ନୃତ୍ୟ ଯାତ୍ରାରେ ଚାଲିବ ନାହିଁ, ଗଠନ ହେବ ସେନ୍ସର ବୋର୍ଡ। ବିଧାନସଭାରେ ପ୍ରଶ୍ନ ଉତ୍ତର କାଳରେ ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ସାପ କାମୁଡ଼ାରେ ଉତ୍ତର ଲିଖିତ ରଖିଛନ୍ତି। ତେବେ କୁହାଯାଉଛି 2023-24 ଆର୍ଥିକ ବର୍ଷରେ 1150 ଜଣ ସାପ କାମୁଡ଼ାରେ ଜୀବନ ମଧ୍ୟ ଯାଇଛି। ଏଥିରେ 1022 ଜଣ ପରିବାରକୁ ଅନୁକମ୍ପା ରାଶି ମଧ୍ୟ ମିଳିଛି। 2024-25ରେ 709 ଜଣଙ୍କ ସାପ କାମୁଡ଼ାରେ ଜୀବନ ଯାଇଛି। 435 ଜଣଙ୍କୁ ମଧ୍ୟ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି, ବିଧାନସଭାରେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି। ସେପରି ସଡ଼କ ଦୁର୍ଘଟଣାରେ ପରିବହନ ମନ୍ତ୍ରୀ ବିଭୁ ଜେନା ଆଜି ବିଧାନସଭାରେ କହିଛନ୍ତି ଯେ ଜାନୁଆରୀ ମାସରେ ସଡ଼କ ଦୁର୍ଘଟଣାରେ 505 ଜଣଙ୍କର ଜୀବନ ଯାଇଥିବା ବେଳେ ଗୋଟେ ମାସରେ 848।
ଦୁର୍ଘଟଣା ଘଟିଛି, ଯାହା ସବୁଠାରୁ ଅଧିକ ବୋଲି କୁହାଯାଉଛି। ତେବେ ଏଥିରେ 472 ଜଣ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି। 5 ବର୍ଷରେ ଓଡ଼ିଶାରେ 1.5 ଲକ୍ଷରୁ ଅଧିକ ଇଲେକ୍ଟ୍ରିକ୍ ଯାନ ପଞ୍ଜୀକୃତ ହୋଇଛି। ବିଧାନସଭାରେ ଗୁରୁବାର ଦିନ ଉପସ୍ଥାପିତ ତଥ୍ୟ ଅନୁଯାୟୀ ରାଜ୍ୟରେ ଇଲେକ୍ଟ୍ରିକ୍ ଯାନ ବା ଇଭି ପଞ୍ଜୀକରଣ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଗତ 5 ବର୍ଷ ମଧ୍ୟରେ ପାଖାପାଖି 1,55,068 ଯାନ ପଞ୍ଜୀକୃତ ହୋଇଛି। ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳ ବେହେରା ଉତ୍ତର ଲିଖିତ ମଧ୍ୟ ରଖିଛନ୍ତି। କୁହାଯାଉଛି, ଦୁଇ ଚକିଆ ଯାନ 4944, ତିନି ଚକିଆ ଯାନ 623, ଚାରି ଚକିଆ ଯାନ 56, ବସ୍ ତିନୋଟି, ଏମିତି ବର୍ଷ ଆଧାରରେ ବିସ୍ତୃତ ପଞ୍ଜୀକରଣ ତଥ୍ୟ ମଧ୍ୟ ରହିଛି। ସେହିଭଳି 2022ରେ ମଧ୍ୟ 25,000 ଏବଂ ଟୋଟାଲ ମିଳିଛି। ତାପରେ 2025ରେ ସବୁଠୁ ଅଧିକ ହୋଇଛି, ଯାହାଫଳରେ ଏବେ କୁହାଯାଉଛି ପାଖାପାଖି 1.5 ଲକ୍ଷରୁ ଅଧିକ ଇଭି ଓଡ଼ିଶାରେ ଚାଲୁଛି। ହୋଲିରେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 11ଟା ସୁଦ୍ଧା ଛଅଟି ସହରରେ 35 ଡିଗ୍ରୀ ତାପମାତ୍ରା ଟପିବ। ଏ ନେଇକି ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ତେବେ କୁହାଯାଉଛି, ଝାରସୁଗୁଡ଼ାରେ 11:30 ସୁଦ୍ଧା 36.6 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ସେପରି କେଉଁଝରରେ ମଧ୍ୟ 36 ଡିଗ୍ରୀ ଛୁଇଁଥିଲା। ଆସନ୍ତା 4 ଦିନ ଆହୁରି କଲବଲ କରିବ, 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ଏ ନେଇକି ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ଚାରୋଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ। ତେବେ 14, 15, 16ରେ ପ୍ରବଳରୁ ପ୍ରବଳ ଖରା ହେବ ବୋଲି କୁହାଯାଉଛି। ସରକାରୀ ଚାକିରି କରୁଥିବା ସ୍ୱାମୀ ସ୍ତ୍ରୀ ପିଲାମାନଙ୍କର ଭରଣ ପୋଷଣ କରିବା ବାଧ୍ୟତାମୂଳକ। ଏନେଇକି ଓଡ଼ିଶା ହାଇକୋର୍ଟ ମଧ୍ୟ ସୂଚନା ଦେଲା। ଏପରିକି ସେମାନଙ୍କ ମଧ୍ୟରେ ବୈବାହିକ କିମ୍ବା ଅନ୍ୟାନ୍ୟ ମତଭେଦ ଥିଲେ ମଧ୍ୟ ଭରଣ ପୋଷଣ ପିଲାମାନଙ୍କର କରିବେ। ଭରଣ ପୋଷଣ ଆଦେଶ ଚ୍ୟାଲେଞ୍ଜର ନିଷ୍ପତ୍ତି ନେବା ସମୟରେ ଜଷ୍ଟିସ ଗୌରୀଶଙ୍କର ଶତପଥୀ ଏକ ଖଣ୍ଡପୀଠ ମତ ଦେଇଛନ୍ତି। ତଥ୍ୟ ରହି ଯେ ବୈବାହିକ ସମ୍ପର୍କ କୌଣସି ଅଦାଲତଙ୍କ ଦ୍ୱାରା ବିଚ୍ଛେଦ ହୋଇନଥିବାରୁ ସ୍ୱାମୀ ଜଣେ ସକ୍ଷମ ବ୍ୟକ୍ତି ସରକାରୀ ଚାକିରିରେ କାର୍ଯ୍ୟରତ ଥିବାରୁ ସ୍ତ୍ରୀ ମଧ୍ୟ ପିଲାମାନଙ୍କର ଭରଣ ପୋଷଣ ଆଇନଗତ ଭାବେ ବାଧ୍ୟତାମୂଳକ। ଏପରିକି ପକ୍ଷମାନଙ୍କ ଭିତରେ ମତଭେଦ ମଧ୍ୟ ରହିଲେ ମଧ୍ୟ ପିଲାମାନଙ୍କର ଭରଣ ପୋଷଣ କରିବେ ବୋଲି କୁହାଯାଉଛି। ମାର୍ଚ୍ଚ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବଳବତ୍ତର ଥିବା ହେତୁ ଆସନ୍ତା ସୋମବାର ମାର୍ଚ୍ଚ 17 ତାରିଖ ଦିନ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ଅନ୍ୟ ଗଣମାଧ୍ୟମରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ରାଜ୍ୟ ସାଧାରଣ ସମ୍ପାଦନ ଏବଂ କୁହାଯାଉଛି ଯେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଧ୍ୟାହ୍ନ ଭୋଜନ ନ ମିଳିବାରୁ ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ, ଆଉ ପ୍ରଧାନ ଶିକ୍ଷକ ଏବେ ହେଲେ ନିଲମ୍ବିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସହରୀ କୁମାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗତ 5 ତାରିଖରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବାକୁ ମିଳିନଥିବା ବେଳେ ପ୍ରତିବାଦ କରି ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ ଖରାରେ ବସିଥିଲେ। ଏହି ଘଟଣାରେ ବ୍ଲକ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ଦୁଇ ଜଣଙ୍କୁ ନିଲମ୍ବିତ କରିବା ସହିତ ଦୁଇ ଜଣ କର୍ମଚାରୀଙ୍କୁ କାରଣ ଦର୍ଶାଇବା ନୋଟିସ୍ ଜାରି କରିଥିଲା। ଛାତ୍ରଛାତ୍ରୀ ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି ଘଟଣା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱର ସହିତ ନେଇ 6 ତାରିଖ ଦିନ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଯେ ଏପରିକି ସରକାରୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ରାଜ୍ୟ ପିଏମ୍ ପୋଷଣ ନୋଡାଲ ଅଫିସର ଗିରୀଶ ଚନ୍ଦ୍ର 7 ତାରିଖରେ ଚିଠି ନମ୍ବର 233 ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏବେ 6 ମାସ ପୂର୍ବରୁ ବିଦ୍ୟାଳୟ ବରିଷ୍ଠ ଶିକ୍ଷକ ଦାୟିତ୍ୱ ମଧ୍ୟ ମିଳିଥିଲା। ଏବେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। 17ରେ କୃଷକ ମହାପଞ୍ଚାୟତ। ଆସନ୍ତା 17 ତାରିଖରେ ବରଗଡ଼ ଜିଲ୍ଲା ସୋୟାଂ ଖେଳ ପଡ଼ିଆରେ କୃଷକ ମହାପଞ୍ଚାୟତ ହେବ। ଏଥିରେ ଜିଲ୍ଲାର ସମସ୍ତ ଗାଁ ଗାଁର ଜୋରଦାର ପ୍ରସ୍ତୁତି ଚାଲିଛି। ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ତରରେ ଚାଷୀ ନେତାମାନେ ଯୋଗ ଦେବେ। ସେପରି ସୋହଲା ବ୍ଲକ ଶହୀଦ ମାଧବ ସିଂ କୃଷକ ସଂଗଠନ ଘେଁସ ପକ୍ଷରୁ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ଜୋରସୋରରେ ମଧ୍ୟ ପ୍ରସ୍ତୁତି ବୈଠକ ଚାଲିଛି। ଚାଷୀଙ୍କ ମୁଖ୍ୟ ସମସ୍ୟା ଥିଲା ପ୍ରତି ଗାଁରେ ସମସ୍ତ ଜମିକୁ ଜଳସେଚନ କରିବା। ଜଳସେଚନ ସୁବିଧା ନଥିବାରୁ ସରକାର ପକ୍ଷରୁ ଗଭୀର ନଳକୂପ ମଧ୍ୟ ଖୋଳାଯାଇଛି, ଯାହାର ବିଦ୍ୟୁତ ବିଲ୍ ସମସ୍ୟା ମଧ୍ୟ ଦେଖାଯାଉଛି। ଚଳିତ ଖରିଫରେ ମଧ୍ୟ ଘେଁସ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ହୋଇଥିଲା। ତେବେ ଏ ନେଇକି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ଆଉ ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟ ଆରମ୍ଭ କରନ୍ତୁ ବୋଲି କୁହାଯାଉଛି। ଅନଲାଇନ ଗେମ୍ ଖେଳି ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣକ। ତେବେ କୁହାଯାଉଛି ଯେ 15 ବର୍ଷ ନାବାଳିକା ଆତ୍ମହତ୍ୟା କରିଛନ୍ତି। ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ମେଟ୍ରିକ ପରୀକ୍ଷା ଦେଲେ, ମେଟ୍ରିକ ପରୀକ୍ଷା ଦେଲା ପରେ ଗେମ୍ ଖେଳୁଥିଲେ। ମୋବାଇଲ ଗେମ୍ ଖେଳି 4 ଲକ୍ଷ ଟଙ୍କା ମଧ୍ୟ ଜିତିଥିଲେ। ସମ୍ପୃକ୍ତ ଅନଲାଇନ ସଂସ୍ଥା ସେହି ଟଙ୍କା ଦେଇନଥିଲେ, ଯେଉଁଥିପାଇଁ ସାଇନା ଶୌଚାଳୟରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ବୋଲି ତାଙ୍କ ପିଉସୀ ଥାନାରେ ଅଭିଯୋଗ କରିଛନ୍ତି। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ଛାତ୍ରୀଙ୍କ ମୃତଦେହ। ରମନାଗୁଡ଼ା ପୋଲିସ ଏ ନେଇକି ମଧ୍ୟ ରୁଜୁ କରୁଛି। ତେବେ ଗେମ୍ ଏମିତି ଛୋଟ ଛୋଟ ପିଲାଙ୍କର ଜୀବନ ମଧ୍ୟ ନେଉଛି। ଗେମ୍ରେ ଏମିତି ବୁଡ଼ିକି ରହୁଛନ୍ତି ଯେ ବାହାର ଦୁନିଆ ବିଷୟରେ କିଛି ଜାଣିପାରୁନାହାନ୍ତି। ଶେଷରେ ନିଜ ଜୀବନକୁ ମଧ୍ୟ
ଶେଷ କରିବା ପାଇଁ ପଛଉନାହାନ୍ତି।
ମାଣ୍ଡିଆରୁ ମଦ ମୂଳରୁ ବିରୋଧ। ସରକାର ନୂଆ ମଦ ନୀତି ଜରିଆରେ ମାଣ୍ଡିଆରୁ ପ୍ରସ୍ତୁତ ମଦ କାରବାର ଯୋଜନା କରୁଛନ୍ତି। କିନ୍ତୁ ସରକାରଙ୍କ ଏହି ଯୋଜନାକୁ ନେଇ ବିରୋଧ କରିଛନ୍ତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ରାଜ୍ୟରେ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ମଦ ନୀତି। ଆଉ ନୂଆ ନୀତିରେ କ୍ଷୁଦ୍ର ଶସ୍ୟରେ ପ୍ରସ୍ତୁତ ମଦ କାରବାର ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହାର ବିରୋଧରେ ବସିଲେଣି, ସ୍ୱର ଉଠାଇଲେଣି ଲୋକେ। ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଲୋୟର ପିଏମଜି ସରକାରଙ୍କ ଉପରେ ବର୍ଷିଛନ୍ତି ସମାଜସେବୀ। ଓଡ଼ିଶାକୁ ମଦମୁକ୍ତ କରିବା ପରିବର୍ତ୍ତେ ରାଜ୍ୟ ସରକାର ଯୁବପିଢ଼ିକୁ ମଦ ନିଶାରେ ବୁଡ଼ାଇବା ପାଇଁ ଯୋଜନା କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ରାଜ୍ୟ ସରକାର ନୂଆ ଅବକାରୀ ନୀତି ବସିଥିବା ଉଚ୍ଚସ୍ତରୀୟ ବୈଠକ ନିଷ୍ପତ୍ତି ନିଆଯାଇଛି ଯେ ମାଣ୍ଡିଆ, ଜଅ, ବାଜରା ଶସ୍ୟରୁ ମଦ ତିଆରି ହେବ। ଏନେଇ ବିଭିନ୍ନ କମ୍ପାନୀ ସହିତ ଅବକାରୀ ବିଭାଗ ମଧ୍ୟ ଆଲୋଚନା କରିସାରିଛି। ଏହି ସମୟରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ମଦକୁ ବିରୋଧ କରି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ବିରୋଧୀ। ମାଣ୍ଡିଆକୁ ଶ୍ରୀ ଅନ୍ନ କୁହାଯାଉଥିବା ବେଳେ ପୁରୀ ଜଗନ୍ନାଥ ମନ୍ଦିରରେ ମାଣ୍ଡିଆର ପ୍ରସାଦ ପ୍ରସ୍ତୁତ କରିବାକୁ ଯୋଜନା କରିଛନ୍ତି ସରକାର। ଅନ୍ୟପଟେ ସେହି ମାଣ୍ଡିଆରୁ ମଦ ପ୍ରସ୍ତୁତି ଘଟଣାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଲି ଶ୍ରୀମନ୍ଦିରରେ ଉତ୍ତର ଦ୍ୱାର ବାହାରେ ହେବ ଅନ୍ନକ୍ଷେତ୍ର।
ମିଳୁଛି।
ଆନନ୍ଦ ବଜାରରୁ ଅବଢ଼ା ଆଣି ଅନ୍ନକ୍ଷେତ୍ରରେ ସେବନ କରିବେ ଶ୍ରଦ୍ଧାଳୁ। ତେବେ ଏ ନେଇକି ସରକାର ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏ ନେଇକି ଗଜପତି ମହାରାଜ ମନ୍ଦିର କ୍ରମା ପ୍ରକଳ୍ପ, ଗୁଣ୍ଡିଚା ମନ୍ଦିର ବୁଲିବା ପରେ ଏହା କହିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି ଯେ ଏଥର ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସ୍ଥାନାନ୍ତରଣ କରାଯିବା ପାଇଁ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଲାଇବ୍ରେରୀ, ରଘୁନନ୍ଦନ ଲାଇବ୍ରେରୀ ହେବ ଉନ୍ନତିକରଣ। ଶ୍ରୀମନ୍ଦିର ବଢୁଥିବା ଭିଡ଼କୁ ଦୃଷ୍ଟିରେ ରଖି ଅନ୍ନକ୍ଷେତ୍ରର ପରିକଳ୍ପନା ହେବ। ଭକ୍ତଙ୍କ ସୁବିଧା ପାଇଁ ଉତ୍ତର ଦ୍ୱାର ବାହାରେ ହେବ ଅନ୍ନକ୍ଷେତ୍ର। ଆନନ୍ଦ ବଜାରରେ ଏବେ ଅବଢ଼ା ଆଣି ସେବନ କରିପାରିବେ ଭକ୍ତ। ଆଜି ଶ୍ରୀମନ୍ଦିର ପରିକ୍ରମା କରି ବୁଲି ଦେଖିବା ଅବସରରେ ଏନେଇ ସୂଚନା ଦେଇଛନ୍ତି ଗଜପତି ମହାରାଜ। ତେବେ କୁହାଯାଉଛି, ମନ୍ଦିର ଅଧପନ୍ତରିଆ ପ୍ରକଳ୍ପ, ମଠ ପୁନରୁଦ୍ଧାର, ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ, ଶ୍ରୀ ସେତୁ ଯାତ୍ରୀ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ସ୍ଥାନାନ୍ତରଣ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଲାଇବ୍ରେରୀ, ରଘୁନନ୍ଦନ ଲାଇବ୍ରେରୀ ଉନ୍ନତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଗଜପତି। ଆଶ୍ଚର୍ଯ୍ୟର କଥା, ଦୀର୍ଘ 37 ବର୍ଷ ପରେ ପାଖାପାଖି 300 ଟଙ୍କା ସେୟାର ପାଲଟି ଯାଇଛି 12 ଲକ୍ଷ ଟଙ୍କା। ହଁ ଆଜ୍ଞା, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଭାଗ୍ୟର କୌଣସି ଗ୍ୟାରେଣ୍ଟି ନାହିଁ। ଆପଣଙ୍କ ଭାଗ୍ୟ ଯେକୌଣସି ସମୟରେ ପରିବର୍ତ୍ତନ ହୋଇଯିବ। ଚଣ୍ଡିଗଡ଼ ରତନ ଢିଲାଙ୍କ ସହିତ ସମାନ ଘଟଣା ଘଟିଛି। ଘର ସଫା ସମୟରେ ତାଙ୍କ ପୂର୍ବପୁରୁଷ ସହିତ ଜଡ଼ିତ ଏକ ବିଶେଷ କରି ଜିନିଷ ପାଇଥିଲେ, ଯାହା ତାଙ୍କ ଜୀବନକୁ ବଦଳାଇ ଦେଇଛି। ଏହି ଜିନିଷଟି ଥିଲା 1987 ମସିହାର ତାଙ୍କ ବାପା ବା ଜେଜେ ବାପା କିଣିଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଲିମିଟେଡର ପୁରୁଣା ସେୟାର। ପ୍ରଥମେ ଏହି ପୁରୁଣା କାଗଜ ପରି ଲାଗୁଥିଲା, ତେବେ ଏହାର ମୂଲ୍ୟ ଏବେ ଲକ୍ଷ ଲକ୍ଷ ଟଙ୍କା। ରତନଙ୍କ ପାଖରେ ସେୟାର ଗୁଡ଼ିକର ଯେତେବେଳେ ମୂଲ୍ୟ 300 ଟଙ୍କା ଥିଲା, ଆଜି ସେଗୁଡ଼ିକ 12 ଲକ୍ଷ ଟଙ୍କାରୁ ଅଧିକ ହୋଇଛି। ପ୍ରକୃତରେ ରତନ ଯେଉଁ ସେୟାର ରଖିଛନ୍ତି, ସେ 10 ଟଙ୍କାରେ କିଣା ଯାଇଥିଲା। ତେବେ ଏବେ ସେହି ସେୟାରର ମୂଲ୍ୟ ମଧ୍ୟ, 30ଟି ସେୟାର କିଣା ଯାଇଥିଲା, 30 ଟଙ୍କା, 300 ଟଙ୍କା ଲାଗିଥିଲା। ତେବେ ଏହି ସେୟାରର ମାଲିକ ଏବେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଯାହାର ଏବେ 12 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
ଉଗ୍ର ହେଉଛି ତାମିଲ ହିନ୍ଦୀ ଭାଷା ବିବାଦ। ପ୍ରସ୍ତାବିତ ତିନୋଟି ଭାଷାର ଫର୍ମୁଲା କହୁଛି, ଛାତ୍ରଛାତ୍ରୀଙ୍କୁ ତିନୋଟି ଭାଷା ଶିଖିବା ଉଚିତ, ଯେଉଁଥିରେ ଅତି କମରେ ଦୁଇଟି ଭାରତୀୟ ଭାଷା ରହିଥିବ। ଏହି ପଦକ୍ଷେପକୁ ଷ୍ଟାଲିନ ସରକାର ଭାଗବା ନୀତି କହିଥିଲେ। ଏପରିକି ଲାଗୁ କରିବାକୁ ମଧ୍ୟ ମନା କରିଦେଇଥିଲେ। ତେବେ କୁହାଯାଉଛି, ସାରା ଦେଶରେ ଟଙ୍କାର ପ୍ରତୀକ ଅଧିକାରୀ ଭାବେ ଜଣାଯାଇଛି। ହେଲେ ଷ୍ଟାଲିନ ସରକାର ଭିନ୍ନ ପ୍ରତୀକ ଆଣିଛନ୍ତି। ବଜେଟରେ ସେ ସମୟରେ ନୂଆ ପ୍ରତୀକ କରିଛନ୍ତି। ପ୍ରଥମ ରାଜ୍ୟ ଭାବେ ଏଠାକାରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି।
ଓଡ଼ିଶା ସରକାରଙ୍କର ବଡ଼ ନିଷ୍ପତ୍ତି। ଦ୍ୱାଦଶ ଶ୍ରେଣୀ ପରେ ବି ବିଏଡ୍ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ନୂତନ ଆଇଟିଇପି କାର୍ଯ୍ୟକ୍ରମ ଆରମ୍ଭ। ଓଡ଼ିଶା ସରକାର ଶିକ୍ଷାର ସଂସ୍କାର ଆଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିଛନ୍ତି। ଏଣିକି ଛାତ୍ରଛାତ୍ରୀମାନେ ଦ୍ୱାଦଶ ଶ୍ରେଣୀ ସମାପ୍ତ ପରେ ଏବେ ଶିକ୍ଷା ସ୍ନାତକ ପାଠ୍ୟକ୍ରମ ନାମ ଲେଖାଇ ପାରିବେ, ଯାହାଫଳରେ ବିଇଡି ପାଠ ମଧ୍ୟ ପଢ଼ିପାରିବେ। ତେବେ ଏହି ପଦକ୍ଷେପର ଅଂଶ ଭାବରେ ରାଜ୍ୟର ସମନ୍ୱିତ ଶିକ୍ଷାମନ୍ତ୍ରୀ ଶିକ୍ଷା କାର୍ଯ୍ୟକ୍ରମ ପ୍ରଚଳନ ମନୋନୀତ ଶିକ୍ଷାନୁଷ୍ଠାନରେ ଉପଲବ୍ଧ ହେବ। ତେବେ କୁହାଯାଉଛି ଯେ ଓଡ଼ିଶାରେ 16ଟି ଶିକ୍ଷକ ତାଲିମ ପ୍ରତିଷ୍ଠାନ ମଧ୍ୟରୁ ନିକଟସ୍ଥ କଲେଜ ଗୁଡ଼ିକରେ ସହିତ ଏବେ ଆଇଟିଇପି କାର୍ଯ୍ୟକାରୀ କରିବାକୁ ସରକାର 8ଟି କଲେଜକୁ ବାଛିଛନ୍ତି। ଆସନ୍ତା 30ରେ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲାର ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। 50,000 ଲୋକଙ୍କ ସହିତ ଯୋଡ଼ିବେ। ଗରିବ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଏବଂ ଶହୀଦ ପରିବାରକୁ ବ୍ୟକ୍ତିତ୍ୱ, ବନ୍ୟା, ବାତ୍ୟା, ଅଗ୍ନିକାମ, ଘର ପୋଡ଼ିଯାଇଥିବା ଏହି ଯୋଜନାରେ ସାମିଲ ହେବେ। ଅନଲାଇନ ଆବେଦନ କରିପାରିବେ। 0674681447 ୱେବ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ପଞ୍ଚାୟତ ବିଡିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରିପାରିବେ ବୋଲି ସୂଚନା ମିଳୁଛି। ଏସ୍ଏଚଜି ମହିଳାଙ୍କ ପାଇଁ ଖୁସି ଖବର। ଏସ୍ଏଚଜି ମହିଳାଙ୍କର ଋଣର ସୁଧ ଫେରାଇବେ ସରକାର, ଏ ନେଇ ମଧ୍ୟ ଘୋଷଣା କରାଯାଇଛି। ତେବେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ଦିଗରେ ପ୍ରଚେଷ୍ଟା କରିଛନ୍ତି। କହୁଛନ୍ତି ଯେ ଆଉ 2 ବର୍ଷ ଭିତରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇଯାଇଥିବେ। ଏଯାଏଁ ଏପର୍ଯ୍ୟନ୍ତ 4 ଲକ୍ଷରୁ 5 ଲକ୍ଷ ଲୋକ
ଲକ୍ଷପତି ଦିଦି ହୋଇସାରିଲେ ନାହିଁ। ଏବେ ତଥାପି ଆହୁରି ମଧ୍ୟ ଲକ୍ଷପତି ଦିଦି କାର୍ଯ୍ୟକାରୀ ମଧ୍ୟ ହେବ ବୋଲି କୁହାଯାଉଛି।
ଗିରଫ ହେଲେ ରାଜା ଚକ୍ର, 150 କୋଟି ଟଙ୍କାର ଠକେଇ ଅଭିଯୋଗ। ତାଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି। ରାଜା ଚକ୍ର ନାଁରେ 150 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ରାଜା ଚକ୍ର 42ଟି ଗାଡ଼ି ଜବତ ସହିତ କେଉଁଝରରେ ଦୁଇଟି କମ୍ପାନୀ ସିଲ୍ ହୋଇଛି। ରାଜାଙ୍କ 25 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ଇଡବ୍ଲ୍ୟୁ। ତେବେ କୁହାଯାଉଛି, ଏହି ମାମଲାରେ ପୂର୍ବରୁ ମାନସ ବାରିକ ଓ ଉତ୍କଳ ଦାସ ମଧ୍ୟ ଗିରଫ ହୋଇଛନ୍ତି। 2017-24 ମଧ୍ୟରେ ଲୋଡିଂ ଏଜେନ୍ସି 18 ଗତକାଲି ରାଜା ଚକ୍ରଙ୍କ ଆଗୁଆ ଜାମିନ ଆବେଦନ ହାଇକୋର୍ଟ ଖାରଜ କରିଛି। ରାଜା ଚକ୍ରଙ୍କ ତାର ସହଯୋଗୀ ସୁଶାନ୍ତ କୁମାର ସାମଲ, ସୁଧାଂଶୁ ଶେଖର ନାୟକ ଏବଂ ସମୀର କୁମାର ଜେନା, ସଦାଶିବ ସାମଲ ଆଗୁଆ ଜାମିନ ଖାରଜ ହୋଇଥିଲା। ରାଜା ଚକ୍ର ବେନାମୀ କାରବାରକୁ ଏବେ ଇଡବ୍ଲ୍ୟୁ ପକ୍ଷରୁ ଭୁବନେଶ୍ୱର ଫେବୃଆରୀ 7 ତାରିଖ କେସ୍ ନମ୍ବର 3 ଜାତୀୟ ସହିତ 406, 409, 420, 467, 471, 120 ମାମଲା ରୁଜୁ ହୋଇଛି। ତେବେ 10ଟି ସ୍ଥାନରେ ନେଇ ଇଡବ୍ଲ୍ୟୁ ଚଢ଼ାଉ ମଧ୍ୟ ଜାରି ରଖିଛି।
ଚଳିତ ବର୍ଷ ବୃଦ୍ଧି ପାଇଛି ଡଲଫିନ୍ ସଂଖ୍ୟା। ଓଡ଼ିଶା ପାଣିପାଗ ବିଭାଗ ପରିସନ ବେଶ୍ ସୁହାଇଛି। ତେବେ କୁହାଯାଉଛି, ଭିତରକନିକା ଗହୀରମଥାରେ ବଢ଼ିଛି ଡଲଫିନ୍ ସଂଖ୍ୟା। ଡଲଫିନ୍ଙ୍କ ପାଇଁ ଓଡ଼ିଶା ପାଣିପାଗ ପରିବେଶ ବେଶ୍ ସୁହାଉଛି। ଚଳିତ ବର୍ଷ 505 ଡଲଫିନ୍ ଗଣନା କରାଯାଇଥିଲା। ତେବେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ତିନୋଟି ଡଲଫିନ୍ ସଂଖ୍ୟା ବୃଦ୍ଧି ପାଇଛି। ବଉଳା କୁମ୍ଭୀର, ଅଲିଭ ରିଡଲେ କଇଁଚ ଏବଂ ଏନ୍ତୁଳିଶାଳ ଭିତରକନିକା ଗହୀରମଥା ବିଶ୍ୱ
ଭିତରକନିକା ଓ ଗହୀରମଥା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ଏବେ ଡଲଫିନ୍ ଏନ୍ତୁଳିଶାଳ ଭାବେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଓଡ଼ିଶାରେ ସବୁଠୁ ଅଧିକ ପ୍ରଜାତିର ଡଲଫିନ୍ ଗହୀରମଥା ଭିତରକନିକାରେ ଦେଖିବାକୁ ମଧ୍ୟ ମିଳୁଛି। ହୋଲି ପାଇଁକି ଆସିବ ନୂଆ ନିୟମ। ରାସ୍ତା ଉପରେ ହୋଲି ଖେଳିଲେ, ଗହଳି କଲେ ଉଠାଇ ନେବ ପୋଲିସ। ଏନେଇ କମିଶନରେଟ୍ ପୋଲିସ ମଧ୍ୟ କହିଛି, ମଦ ପିଇ ହୋଲି ଖେଳିଲେ ଜେଲରେ ପଶିବେ। ଆଉ କିଛି ଦିନ ଏଭଳି ରଙ୍ଗ ଅମାନ୍ୟକୁ ଚେତାବନୀ ଦେଇଛି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ତାଙ୍କ କହିବା ମୁତାବକ, ହୋଲି ସମୟରେ ଅତୀତରେ ଘଟିଥିବା ଅଘଟଣକୁ ନଜର ରଖି ପୋଲିସ ସଜାଗ ରହିଛି। ତେବେ ସମସ୍ତେ ନିଜ ନିଜ ସାଙ୍ଗମାନଙ୍କ ସହିତ ନଜର ରଖିବେ ଏବଂ ଅଭିଭାବକମାନେ ନିଜ ପିଲାଙ୍କୁ ନଜର ରଖିବେ ବୋଲି କୁହାଯାଇଛି। ଆଗରୁ ଯେଉଁ ଯେଉଁ ସ୍ଥାନରେ ପୂର୍ବରୁ ଦୁର୍ଘଟଣା ଘଟିଛି, ସେହି ସ୍ଥାନରେ ପୋଲିସ ଦମକଳ ବାହିନୀ ମୁତୟନ କରାଯିବ ବୋଲି ଭୁବନେଶ୍ୱର ଡିସିପି ମଧ୍ୟ କହିଛନ୍ତି। ଅନ୍ୟପଟେ ନଦୀ, ପଠା, କେନାଲ ଗୁଡ଼ିକ ନଜର ରଖିବ ପୋଲିସ। ଏନେଇକି ମଧ୍ୟ 16ଟି ପ୍ଲାଟୁନ ଫୋର୍ସ ମୁତୟନ ମଧ୍ୟ ହେବେ। ମଦ ପିଇ ଗାଡ଼ି ଚଳାଇଲେ, ରୋଡରେ ଅସଦାଚରଣ କରୁଥିବା ଲୋକଙ୍କ ଉପରେ ପୋଲିସ କଡ଼ା ନଜର ରଖିବ। ଯଦି ଗଣ୍ଡଗୋଳ କରିବେ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଉଠାଇ ନେବ ପୋଲିସ ବୋଲି କୁହାଯାଉଛି।
ଖୁବ୍ ଶୀଘ୍ର ହୀରାକୁଦକୁ ଆସିବ ବୋଟ୍ ହାଉସ୍। ପର୍ଯ୍ୟଟନ ମାଷ୍ଟର ପ୍ଲାନରେ ସାମିଲ ହେବେ ଲେଜର ଶୋ ମ୍ୟୁଜିୟମ। ତେବେ ନୀଳ ଜଳରାଶି ଭିତରେ ଭ୍ରମଣ ସୁବିଧା ମିଳିବ। ଗୋଆ, କେରଳ ଭଳି ପର୍ଯ୍ୟଟକ ବୋଟ୍ ହାଉସର ମଜା ନେବେ। ଏଥିରେ ହୋଟେଲ ଭଳି ସୁବିଧା ମିଳିବ। ଚକାଚକ କୋଠରୀ ସହିତ ସୁସ୍ୱାଦ ଖାଦ୍ୟ ଉପଲବ୍ଧ ହେବ। ପର୍ଯ୍ୟଟକ ହୀରାକୁଦ ଜଳଭଣ୍ଡାରରେ ଦିନ ସର ରାତିରେ ମଜା ଉଠାଇବେ। ପର୍ଯ୍ୟଟନର ବିକାଶ ପାଇଁ ହୀରାକୁଦ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ହୀରାକୁଦକୁ ଆସିବ ବୋଟ୍ ହାଉସ୍। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ। କୁହାଯାଉଛି, ବନ୍ୟପ୍ରାଣୀ, ଆର୍ଦ୍ରଭୂମି, ଜଳ ସମ୍ପଦର ପରିପୂର୍ଣ୍ଣ ସମ୍ବଲପୁର ପାଇଁ ପ୍ରସ୍ତୁତ ହେଉଥିବା ମାଷ୍ଟର ପ୍ଲାନକୁ ଏବେ ବଳ ମିଳିଛି। ବୁଧବାର ଦିନ ପର୍ଯ୍ୟଟକ ବିଭାଗ ଆୟୁକ୍ତ ଏବଂ ସଚିବ ବଳଭଦ୍ର ସିଂ ସମ୍ବଲପୁରରେ ପହଞ୍ଚି ଜିଲ୍ଲାପାଳ ଏବଂ ଆରଡିସି ସହିତ ଆଲୋଚନା ମଧ୍ୟ କରିଛନ୍ତି। 5000 କୋଟି ଟଙ୍କାର ଏହି ପ୍ରକଳ୍ପ ପ୍ରାଥମିକ ପର୍ଯ୍ୟାୟରେ ବୋଟ୍ ହାଉସ୍ ଆସିବ। ଏଥିରେ ନୀଳ ଜଳ ରାଶିରେ ହୋଟେଲ ଭଳି ମଜା ନେଇପାରିବେ ଦର୍ଶକ। ସେଭଳି ହୀରାକୁଦର ଲେଜର ଶୋ ମଧ୍ୟ ହେବ। ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ଏହା ହୀରାକୁଦ ସ୍ଥାପନ କାହାଣୀ ଏବଂ ବିସ୍ଥାପିତ ତ୍ୟାଗର କାହାଣୀ ବର୍ଣ୍ଣିତ ହେବ।
ମାଛ ମାର୍କେଟ ପାଇଁ 50 କୋଟି ଟଙ୍କା। ଉତ୍ତର ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଆଧୁନିକ ମାଛ ମାର୍କେଟ ପାଇଁ ଦୀର୍ଘ ସମୟରୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଆସୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 2024 ସେପ୍ଟେମ୍ବର ମାସରେ ଭୁବନେଶ୍ୱର ସାଂସଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାକ୍ଷାତ କରି ଏ ବିଷୟରେ କହିଥିଲେ। ରାଜ୍ୟ ସରକାର ସହମତି ପରେ ଏହି ପ୍ରକଳ୍ପ କେନ୍ଦ୍ରକୁ ଯାଇଥିଲା, ଯାହାଫଳରେ ଅନୁମୋଦନ ମିଳିଛି। ଖୁସିର କଥା ଯେ କେନ୍ଦ୍ର ମତ୍ସ୍ୟ ପଶୁପାଳନ ଡାଇରୀ ଗଭର୍ଣ୍ଣର ଅଫ୍ ଇଣ୍ଡିଆ ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। ପାଣ୍ଡରା ନିକଟରେ ଏବେ 5 ଏକର ଜମିରେ ଆଧୁନିକ ମାଛ ମାର୍କେଟ ସ୍ଥାପନ କରାଯିବ। ଏଥିପାଇଁ 50 କୋଟି ଟଙ୍କାର ଅନୁଦାନ ମଞ୍ଜୁର ମଧ୍ୟ ମିଳିଛି। ଏହି ଅବସରରେ ଡବଲ ଇଞ୍ଜିନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଡିଜିଟାଲ ଆରେଷ୍ଟ କାମ, କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। 83,000ରୁ ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟକୁ କଲେ block. Cyber crime coordination centre ବା ଡିଜିଟାଲ ଆରେଷ୍ଟ ମାମଲାରେ ସମ୍ପୃକ୍ତ ଥିବା 83,668 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ତା ସହିତ 3962ରୁ ଅଧିକ ସ୍କାଇପ୍ ଆଇଡିକୁ ମଧ୍ୟ ଚିହ୍ନଟ କରି ବ୍ଲକ୍ କରାଯାଇଛି। ଏଗୁଡ଼ିକ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ରାଜ୍ୟସଭାରେ ସୂଚନା ଦିଆଯାଇଛି। ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର କହିଛନ୍ତି ଯେ ଏଥର ଆଉ ଡିଜିଟାଲ ଆରେଷ୍ଟ ହୋଇପାରିବ ନାହିଁ। ସାଇବର ଲୁଟେରା ବିଭିନ୍ନ ଉପାୟରେ ଠକୁଛନ୍ତି, ଆମେ ମଧ୍ୟ ତାଠୁ ଅଧିକ ଚାଲାକ। ଯେକୌଣସି ନମ୍ବର ଥିବ, ତାଙ୍କୁ ତୁରନ୍ତ ବ୍ଲକ୍ କରାଯିବ, କାରଣ ଏମାନେ ସବୁ ଗୋଟିଏ ନମ୍ବରରେ ବିଭିନ୍ନ ପ୍ରକାର ଠକାଇ ମଧ୍ୟ କରୁଛନ୍ତି। ଏହା ବ୍ୟତୀତ 2025 ଫେବୃଆରୀ 28 ସୁଦ୍ଧା 7,81,000ରୁ ଅଧିକ ସିମ୍ କାର୍ଡ ଏବଂ 2,08,000 ଅଧିକ
କୁହାଯାଉଛି ଇମେଲ ଆଇଡି ନମ୍ବର ମଧ୍ୟ ବ୍ଲକ୍ କରାଯାଇଛି। 13,33,000 ଉର୍ଦ୍ଧ୍ୱ ଅଭିଯୋଗ ଆଧାରରେ ମଧ୍ୟ 4386 କୋଟି ଟଙ୍କାରୁ ଅଧିକ କ୍ଷତି ମଧ୍ୟ ରୋକାଯାଇଛି ବୋଲି କୁହାଯାଉଛି। ଏଥର ଆଉ ଡିଜିଟାଲ ଆରେଷ୍ଟ ହୋଇପାରିବ ନାହିଁ। ଯଦି ବି ଆପଣଙ୍କୁ ଏମିତି କଲ୍ ଆସୁଛି ବା କିଛି ଫେକ୍ ଆସୁଛି, ଆପଣ 1930କୁ କଲ୍ କରି ନିଜର ଅଭିଯୋଗ ଜଣାଇ ପାରିବେ। ପୂର୍ବତଟ ରେଳପଥ ପକ୍ଷରୁ ଅତିରିକ୍ତ ହୋଲି ସ୍ୱତନ୍ତ୍ର ଟ୍ରେନ୍। ହୋଲି ପର୍ବ ସମୟରେ ବର୍ଦ୍ଧିତ ଯାତ୍ରୀ ଚାହିଦାକୁ ପୂରଣ କରିବାରେ ପୂର୍ବତଟ ରେଳପଥ ପ୍ରମୁଖ ସ୍ଥାନଗୁଡ଼ିକ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ସଂଯୋଗ କରିଛି, ଯାହାଫଳରେ ଚଳାଚଳ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହି ସମୟରେ ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ଯାତ୍ରୀମାନଙ୍କ ଅତିରିକ୍ତ ଯାତ୍ରା ବିକଳ୍ପ ପ୍ରଦାନ କରିବ। ନିୟମିତ ଟ୍ରେନ୍ ଗୁଡ଼ିକରେ ଭିଡ଼ କମ୍ କରିବାରେ ସାହାଯ୍ୟ ମଧ୍ୟ କରିବ। ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ପୂର୍ବତଟ ରେଳ ପକ୍ଷରୁ କୁହାଯାଉଛି ଯେ ରାୟଗଡ଼ା, ଟିଟିଲାଗଡ଼, ସମ୍ବଲପୁର, ରାଉରକେଲା ମାର୍ଗ ଦେଇ ବିଶାଖାପାଟଣା, ପାଟନା ମଧ୍ୟରେ ଚଳାଚଳ କରାଯିବ ବୋଲି କୁହାଯାଉଛି। ସେହିପରି ମଧ୍ୟ ବିଶାଖାପାଟଣା ପ୍ରତି ରବିବାର ଯିବ, ପାଟନାରୁ ପ୍ରତି ସୋମବାର ଯିବ। ଏମିତି ମଧ୍ୟ ସବୁ ଡିଟେଲ୍ସ ବାହାରିଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ମହିଳାକୁ ମିଳିବ 2500 ଟଙ୍କା। ମହିଳା ସମୃଦ୍ଧି ଯୋଜନା ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ତେବେ ବିପିଏଲ୍ କାର୍ଡ ଧାରୀ ମହିଳାକୁ ମିଳିବ 2500 ଟଙ୍କା, ତା ସହିତ ମାଗଣା ଦୁଇଟି ଗ୍ୟାସ୍ ମଧ୍ୟ ମିଳିବ। ଏନେଇ ଦିଲ୍ଲୀ ସରକାର ରେଖା ଗୁପ୍ତା ମଧ୍ୟ ଘୋଷଣା କରିଛନ୍ତି। ବିଜେପି ସରକାର ଆସିଲା ପରେ ପ୍ରତିଶ୍ରୁତି ମୁତାବକ ସବୁ କିଛି କରୁଛି। ଏଥର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଉଛନ୍ତି। ତେବେ କୁହାଯାଉଛି, ବର୍ଷକୁ ଥରେ ମାତ୍ର ଦୁଇଟି ଗ୍ୟାସ୍ ମିଳିବ, ତା ସହିତ ମଧ୍ୟ 2500 ଟଙ୍କା ପ୍ରତି ମାସରେ ମିଳିବ। କେଉଁମାନଙ୍କୁ ମିଳିବ? ଯେଉଁମାନେ ବିପିଏଲ୍ କାର୍ଡ ଧାରୀ ମହିଳା, ତାଙ୍କୁ ମିଳିବ ବୋଲି ଏପଟେ ରେଖା ଗୁପ୍ତା କହିଛନ୍ତି। ଆଉ ପ୍ରଦୂଷଣ ରୋକିବା ପାଇଁ ଏଥର 15 ବର୍ଷର ପୁରୁଣା ଗାଡ଼ିକୁ ଅନୁମତି ମିଳିବ ନାହିଁ ଗାଡ଼ି ଚଲେଇବା ପାଇଁ। ଡିଜେଲ ପେଟ୍ରୋଲ ବନ୍ଦ ହେବ ବୋଲି କୁହାଯାଉଛି। ଦିଲ୍ଲୀର ପ୍ରଦୂଷଣ ଏତେ ଅଧିକ ଯେ ସରକାର ଏଭଳି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଉଛନ୍ତି। ତା ସହିତ ମଧ୍ୟ ମୋହନ ସରକାରଙ୍କର ବଡ଼ ଘୋଷଣା। ଏଥର କୁହାଯାଉଛି ଯେ ଚାଷୀମାନଙ୍କୁ 3 ଲକ୍ଷ ପରିବର୍ତ୍ତେ 2 ଲକ୍ଷ ଏକ୍ସଟ୍ରା ବଢ଼ାଇ 5 ଲକ୍ଷ କିଷାନ କ୍ରେଡିଟ୍ କାର୍ଡରେ ମିଳିବ। ଏପଟେ କେନ୍ଦ୍ର ସରକାର ଏହା ମଧ୍ୟ ଘୋଷଣା କରିଛନ୍ତି, ଚାଷୀମାନଙ୍କୁ କ୍ଷତିପୂରଣ ବାବଦକୁ 50% ମଧ୍ୟ ମିଳିବ। ଯେକୌଣସି ଚାଷୀ ଯଦି ନିମ୍ନମାନର ହେଇଥିବେ, ତାଙ୍କୁ ମଧ୍ୟ କ୍ଷତିପୂରଣ ରାଶି ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଏଥର କୁହାଯାଉଛି, ପିଏମ୍ ଆବାସ ଯୋଜନାରେ ଘର ମଧ୍ୟ ମିଳିବ। 20 ଲକ୍ଷ ହିତାଧିକାରୀକୁ ଓଡ଼ିଶାରେ ମିଳିବ ଆଉ ଟୋଟାଲ ଦେଶରେ 3.5 କୋଟି ଉପକୃତ ମଧ୍ୟ ହେବେ। ତା ସହିତ ମଧ୍ୟ ଏପ୍ରିଲ 1ରୁ ଏଥର ଆୟୁଷ୍ମାନ କାର୍ଡ ଆରମ୍ଭ ହୋଇଯିବ। ଓଡ଼ିଶାରେ 3.5 କୋଟି ଲୋକ ଉପକୃତ ହେବେ ଏବଂ ମହିଳାଙ୍କ ପାଇଁ 15 ଲକ୍ଷ ସ୍ୱାସ୍ଥ୍ୟ ବୀମା, ପୁରୁଷଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ଅଛି। ଏହି କାର୍ଡ ଦ୍ୱାରା 30,000ରୁ ଅଧିକ ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇପାରିବେ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।